ଠିଆ ହୁଏ ସେଠି ଲୋକଙ୍କର ଭିଡ଼ ଜମେ। ରାଣୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ସେଇଥିପାଇଁ ଏମାନେ ଜାଣି ଶୁଣି ମତେ ବଦନାମ କରୁଛନ୍ତି।
ଆଜ୍ଞା।
ପଣ୍ଡା ବାବୁ!
ହଁ।
ଘରେ ପଶିଯିବି।
ବାବୁ, ଶାଳୀନତା ରକ୍ଷା କରନ୍ତୁ।
ମ୍ୟାଡ଼ାମ, ଟିକେ ରୁହନ୍ତୁ।
ଶଳା 50-55 ବର୍ଷ ହେଲାଣି, ଆଁ? ନାତି ନାତୁଣୀ ଖେଳେଇଲଣି। ତମେ ହବ ହିରୋ, ତମକୁ ସାରା ଓଡ଼ିଶା ଲୋକ ଦେଖିବେ ଯାତ୍ରାରେ, ନାଇଁ? ଆରେ, ଏକଥା କହିବାକୁ ତମକୁ ଲାଜ ଲାଗୁନି? ତମକୁ ଲାଜ ଲାଗିବା ଦରକାର।
ତ ମୁହଁ କ'ଣ ଅଛି? ହ୍ୟାଲୋ।
ନମସ୍କାର ଓଡ଼ିଶାବାସୀ। ଆଜି ମୋର ଫଟୋସୁଟ୍ ହେଉଛି ଆସନ୍ତା ବର୍ଷ 2024ରୁ 25 ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଆସନ୍ତା ବର୍ଷ ଆପଣମାନେ ଯାତ୍ରାରେ ଏଇ ନାଟକ ଦେଖିବାକୁ ପାଇବେ। ସୋ ମୋର ଆଜି ଫଟୋସୁଟ୍ କରୁଛନ୍ତି ମୋର ପ୍ରିୟ ବନ୍ଧୁ ଏବଂ ମୋର ସାନ ଭାଇ ଶାରଦା। ଆଗରୁ ଆମେ ବହୁତ ବର୍ଷ ତଳୁ ଆମେ ମିଶିକି କାମ କରିଛୁ। ଆଜି ଫଟୋସୁଟ୍ ଆମର ହେଉଛି। ସୋ ସମସ୍ତଙ୍କୁ ମୁଁ କହିବି, ଆସନ୍ତା ବର୍ଷ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା ନାଟକକୁ ଟିକେ ଭଲ ପାଇବା ଦିଅନ୍ତୁ ଏବଂ ମୋ ପ୍ରତି ଆଶୀର୍ବାଦ ଟିକେ ରଖିଥାନ୍ତୁ।
ଆଉ ଗୋଟେ କଥା, ରାନୀ ଦିଦି ହୃଦୟରୁ ବହୁତ ବଢ଼ିଆ ଲୋକ। ଯେତେବେଳେ କିଛି ନୂଆ ଗେଟଅପ୍ର ଫଟୋ ଉଠାଇବାକୁ ଚାହାନ୍ତି, ମୁଁ 5 ବର୍ଷ ତଳେ, 5 ବର୍ଷ ନାହିଁ, ବିଗତ 10 ବର୍ଷ ତଳେ ତାଙ୍କର ଗୋଟେ ଫଟୋ ସୁଟ୍ କରିଥିଲି। ତାପରେ ମଝିରେ ଦୁଇ ତିନି ଥର କରିଥିଲି। ଏଇଟା ବି ଗୋଟେ ଆଜି କରିଛି। ତାଙ୍କର ନୂଆ ନାଟକ ଆସୁଛି, ତ ଆପଣମାନେ ଦେଖିବେ। Thank you.